Hello everyone, welcome back to my YouTube channel. So friends, ଆପଣମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଅଭିନେତ୍ରୀକୁ ତ ନିଶ୍ଚୟ ଭାବରେ ଜାଣିଥିବେ ଆଣ୍ଡ ଏଇ ଅଭିନେତ୍ରୀ କ'ଣ ପାଇଁ ଦ୍ୱିତୀୟ ବିବାହ କଲେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜଣେଇବି। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଇଏ ହେଉଛନ୍ତି ଅଲିଉଡ଼ ଅଭିନେତ୍ରୀ ଟ୍ୱିଙ୍କିଲ୍ ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଟ୍ୱିଙ୍କିଲ୍ ମିଶ୍ରକୁ ଅନେକ ସାରା ଆଲବମ୍ କରିବାରେ ନିଶ୍ଚୟ ଭାବରେ ଦେଖିଥିବେ। ସେ ତାଙ୍କ କ୍ୟାରିୟର ପ୍ରଥମେ ଆଲବମ୍ରୁ ହିଁ ଷ୍ଟାର୍ଟ କରିଥିଲେ। ତେବେ ଟ୍ୱିଙ୍କିଲ୍ ମିଶ୍ରକୁ ଆପଣମାନେ ଅନେକ ସାରା ସିରିଏଲରେ କାମ କରୁଥିବାର ନିଶ୍ଚୟ ଭାବରେ ଦେଖିଥିବେ। ଏବେ ଟ୍ୱିଙ୍କିଲ୍ ମିଶ୍ର ମା କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ଆପଣମାନେ ତ ନିଶ୍ଚୟ ଭାବରେ ଦେଖୁଥିବେ, ଯାହାକି ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲଟି ତୋ ପାଇଁ ତୋରି ପାଇଁ ସିରିଏଲରେ ମା ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି ଟ୍ୱିଙ୍କିଲ୍ ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଭାବରେ ଜାଣିଥିବେ, ଟ୍ୱିଙ୍କିଲ୍ ମିଶ୍ର ଆଗରୁ ଥରେ ବିବାହ କରିସାରିଥିଲେ, ଯାହାଫଳରେ କି ଟ୍ୱିଙ୍କିଲ୍ ମିଶ୍ରଙ୍କର ଡିଭୋର୍ସ ହୋଇଯାଇଥିଲା। ତେବେ ଟ୍ୱିଙ୍କିଲ୍ ମିଶ୍ରଙ୍କର ଗୋଟେ ଝିଅ ମଧ୍ୟ ଅଛନ୍ତି। ତେବେ ଟ୍ୱିଙ୍କିଲ୍ ମିଶ୍ର ନିଜେ ହିଁ କହିଛନ୍ତି, ତାଙ୍କ ଝିଅ ଆଗକୁ ଜଣେ ଅଭିନେତ୍ରୀ ହେବ, ଯାହାଫଳରେ କି ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେବାରେ ଲାଗିଛି, ଟ୍ୱିଙ୍କିଲ୍ ମିଶ୍ର କଲେ ଦ୍ୱିତୀୟ ବିବାହ। ଏହା କ'ଣ ସତ କି ଟ୍ୱିଙ୍କିଲ୍ ମିଶ୍ର କରୁଛନ୍ତି ଦ୍ୱିତୀୟ ବିବାହ? ଆଜ୍ଞା ହଁ, ଟ୍ୱିଙ୍କିଲ୍ ମିଶ୍ର କଲେ ଦ୍ୱିତୀୟ ବିବାହ, ଯାହାଫଳରେ କି ଟ୍ୱିଙ୍କିଲ୍ ମିଶ୍ର ଜଣେ ଅଭିନେତାକୁ ଭଲ ପାଇ ବିବାହ କରୁଛନ୍ତି। ତେବେ ଇଏ ହେଉଛନ୍ତି ଟ୍ୱିଙ୍କିଲ୍ ମିଶ୍ରଙ୍କର ଝିଅ, ଯାହାକି ଟ୍ୱିଙ୍କିଲ୍ ମିଶ୍ରଙ୍କର ଝିଅ ଏବେ 10th କ୍ଲାସ୍ରେ ପାଠ ପଢ଼ୁଛନ୍ତି। ଟ୍ୱିଙ୍କିଲଙ୍କ ପରି ତାଙ୍କ ଝିଅ ମଧ୍ୟ ଦେଖିବାକୁ ଖୁବ୍ ସୁନ୍ଦର ଅଟନ୍ତି।